ବଡ଼ଦାଣ୍ଡରେ ଆଉ ନନ୍ଦିଘୋଷ ରଥ ପାଖରେ ଆମେ ଅଛୁ। ମହାପ୍ରଭୁ ଆମରି ଦୁଇ ହାତ ଦୂରରେ ଅଛନ୍ତି। ଆଉ ବଡ଼ଦାଣ୍ଡରେ ଅସଂଖ୍ୟ ଭକ୍ତଙ୍କ ମେଳରେ, କୋଟି କୋଟି ଭକ୍ତଙ୍କ ମେଳରେ ରଥ ଚାଲିଛି। ଆପଣ ଦେଖୁଛନ୍ତି ବିଗୁଲ ବାଜୁଛି, ଘଣ୍ଟୁଆ ସେବାୟତ ମାନେ ଯେତେବେଳେ ଉପରେ ଘଣ୍ଟ ବଜାଉଛନ୍ତି ଆଉ ଯେଉଁମାନେ ଡାହୁକ ରହିଛନ୍ତି ସେ ମଧ୍ୟ ବେତ ହଲାଉଛନ୍ତି, ଆଉ ଠିକ୍ ସେତିକି ବେଳେ ରଥ ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, କ୍ୟାମେରା ପର୍ସନ ସୌମ୍ୟଙ୍କୁ ମୁଁ କହିବି ଦେଖେଇବା ପାଇଁ, ଏଇ ଯେଉଁ ବ୍ରେକ୍ଟି ରହିଛି, ବ୍ରେକ୍ ରଥଟି କେମିତି ଚାଲେ, ରଥକୁ କିଏ କଣ୍ଟ୍ରୋଲ କରେ, ରଥକୁ କେମିତି କଣ୍ଟ୍ରୋଲ କରାଯାଏ। ଯେ ସମସ୍ତେ ଭାବନ୍ତି ବୋଧହୁଏ ଭକ୍ତମାନେ ରଥ ଟାଣନ୍ତି, କିନ୍ତୁ ରଥ ଟଣା ହେଲା ବେଳେ ଯେଉଁ ବ୍ରେକ୍ଟିଏ ରହିଛି ସେ ବ୍ରେକ୍ଟିକୁ କେଉଁମାନେ ନିୟୋଜିତ କରିଥାନ୍ତି, ରଥର କେମିତି ରଥ ଗଡ଼ିଲା ବେଳେ ଯେତେବେଳେ କୋଟି କୋଟି ଶ୍ରଦ୍ଧାଳୁ ବଡ଼ଦାଣ୍ଡରେ ନନ୍ଦିଘୋଷ ରଥ ଟାଣନ୍ତି, ସେତିକି ବେଳେ ସେ ରଥଟିକୁ କେମିତି ନିୟୋଜିତ କରାଯାଏ। ଆଉ ଦେଖନ୍ତୁ, ଏ ହେଉଛି ସେଇ ବ୍ରେକ୍ ଯେଉଁ ଜଗନ୍ନାଥଙ୍କ ଦାଣ୍ଡରେ ଲାଗିଛି ଯେଉଁ ବ୍ରେକ୍ଟି, ଆଉ ଏଇ ବ୍ରେକ୍ଟୁ ଯେଉଁ ଘଣ୍ଟୁଆ ଭୋଇ ସେବାୟତ ମାନେ ରହିଛନ୍ତି, ମହାରଣା ସେବାୟତ ମାନେ ରହିଛନ୍ତି, ସେ ତାଙ୍କୁ ଆଦରି ନିଅନ୍ତି ଏବଂ ତାକୁ ହିଁ କଣ୍ଟ୍ରୋଲ କରନ୍ତି। ଆଜ୍ଞା, କୋଟି କୋଟି ସଂଖ୍ୟାରେ ଭକ୍ତ ଟାଣନ୍ତି ନନ୍ଦିଘୋଷ ରଥ, କେମିତି ତାକୁ ନିୟୋଜିତ କରାଯାଏ, କେମିତି ବ୍ରେକ୍କୁ କଣ୍ଟ୍ରୋଲ କରାଯାଏ,
ବ୍ରେକ୍କୁ ଆମର ଟେକା ଯାଇକରି 2 ଜଣ ଭୋଇ ସେବାୟତ ତାକୁ ଧରନ୍ତି। ସେ ବ୍ରେକ୍ଟି ପୁଲିରେ ବର୍ତ୍ତମାନ ଟଣାଯାଏ, ଟଣା ଯାଇକରି ଠିକ୍ ତାର ମେଜରମେଣ୍ଟ ହେଲା ପରେ ତାକୁ ଦୌଡ଼ରେ ଅଟକେଇ ଦିଆଯାଏ। ଧରନ୍ତି, ଯେଉଁଠି ନିର୍ଦ୍ଦେଶ ଦିଆଯିବ ପକା ବୋଲି ସେ 2 ଜଣ ଭୋଇ ଛାଡ଼ି ଦିଅନ୍ତି ତଳକୁ, ବ୍ରେକ୍ ସେଇଠି ପଡ଼ିଯାଏ। ବର୍ତ୍ତମାନ ସେଇଭଳି ଭାବରେ ବ୍ରେକ୍ ଅପରେଟିଂ କରାଯାଏ ରଥରେ।
କେତେ ଲୋକ ବ୍ରେକ୍ରେ ନିୟୋଜିତ ରହିଥାନ୍ତି,
ବ୍ରେକ୍ରେ ଆଗେ ଲୋକ ନିୟୋଜିତ ରହୁଥିଲେ, ଏବେ ଯେହେତୁ ପୁଲି ଦ୍ୱାରା ବ୍ରେକ୍ ଟେକା ଯାଉଛି, ବେଶୀ ଆଉ ଲୋକ ନିୟୋଜିତ ରହୁନାହାନ୍ତି। ବର୍ତ୍ତମାନ 2 ଜଣ ଲୋକ ତାକୁ ଧରୁଛନ୍ତି ବ୍ରେକ୍ଟାକୁ ରଥ ଭିତରେ ଦଣ୍ଡା ଭିତରେ ଦଉଡ଼ି ବାନ୍ଧିକିରି, ଆଉ 2 ଜଣ ଲୋକ ପୁଲି ଭିଡ଼ି ଦେଲେ ବ୍ରେକ୍ଟା ଉଠି ଯାଉଛି ଉପରକୁ।
ବ୍ରେକ୍ଟି ପଇଲା ପରେ କେତେ ସମୟ ପରେ ରଥ ରୁହେ?
ସେମିତି ଆଜ୍ଞା କିଛି କହିହେବନି, ଭକ୍ତଙ୍କ କଥା, ଭକ୍ତଙ୍କ ଆବେଗ, ମନର ଆବେଗ ଅନୁସାରେ ଯେ ଯେତେ ପ୍ରକାର ଭିଡ଼ି ନେଇ ପଡ଼ନ୍ତି। ବ୍ରେକ୍ ଯଦି ରାସ୍ତାରେ ପଡ଼ିକିରି ପୁରା ଜମିକି ରହିଲା, ସେଇ ଅନୁସାରେ ରଥ ପକଉ ପକଉ ସାଙ୍ଗେ ସାଙ୍ଗେ ରହିବ। ଏମିତି ଅଳ୍ପ 2 ଫୁଟ ଫୁଟେ 2 ଫୁଟ ଚାଲିଯାଇପାରେ, ସେଥିରେ କିଛି ମାନେ ନାହିଁ, କିନ୍ତୁ ବ୍ରେକ୍ ପକେଇଲା ରଥ ରହିଯାଏ।
ବିଶେଷ କରି ଏ ରଥ ଗଡ଼ିଲା ବେଳେ କୋଉ କୋଉ ଦିଗକୁ ଧ୍ୟାନ ଦିଆଯାଏ?
ରଥର 2 ପଟ ଦିଗକୁ ଧ୍ୟାନ ଦିଆଯାଏ, ଯେ ରଥ କେଉଁ ପଟକୁ ଯାଉ ଗତି କରୁଛି ସେ ଅନୁସାରେ ଗତି ଅନୁସାରେ ରଥର ବ୍ରେକ୍କୁ ପକାଯାଏ କି ଦଉଡ଼ିକି ମୋଡ଼ ଦିଆଯାଏ, ଦଉଡ଼ିକି ସଜଡ଼ାଯାଏ ଏବଂ ଫାଳି ମଧ୍ୟ ଦିଆଯାଏ।
ଆପଣ କ'ଣ ଅଛନ୍ତି ନନ୍ଦିଘୋଷ?
ମୁଁ ଆଜ୍ଞା ନନ୍ଦିଘୋଷ ରଥର ମୁଖ୍ୟ ମହାରଣା।
ଆପଣଙ୍କ ନାଁଟି?
ମୋ ନାଁ ବିଜୟ କୁମାର ମହାପାତ୍ର।
ଶୁଣୁଥିଲେ ଯେ ବିଜୟ କୁମାର ମହାପାତ୍ର ଯିଏ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ଅଛନ୍ତି, ଆଉ ତାଙ୍କୁ ମଧ୍ୟ କୁହାଯିବ ଯେ ମୁଖ୍ୟ କଣ୍ଟ୍ରୋଲ ମ୍ୟାନ୍, ଯିଏକି ବ୍ରେକ୍କୁ ଧରନ୍ତି। ଆଉ ନନ୍ଦିଘୋଷର ଯେଉଁ 16ଟି ଚକ ରହିଛି, ସେ 16ଟି ଚକକୁ ଯେତେବେଳେ ଅସଂଖ୍ୟ ଶ୍ରଦ୍ଧାଳୁ ଟାଣନ୍ତି, ସେତିକି ବେଳେ ସେ ତାକୁ ନିୟନ୍ତ୍ରଣ କରିଥାନ୍ତି। ଆମ ସହ ସେବାୟତ ଅଛନ୍ତି। ଆଜ୍ଞା, କ'ଣ କହିବେ?
ଜୟ ଜଗନ୍ନାଥ। ନିଶ୍ଚିନ୍ତ ପକ୍ଷରେ ଆଜି ମହାପ୍ରଭୁଙ୍କ ଦ୍ୱିତୀୟ ଦିନ ରଥଯାତ୍ରା ବହୁ ସୁରୁଖୁରୁରେ ଆମ ସଠିକ୍ ସମୟରେ ମହାପ୍ରଭୁଙ୍କର ରଥ ଆଜି ଚାଲିଛି। ଆଉ ଭକ୍ତମାନେ ମଧ୍ୟ ଦର୍ଶନ କରି ବିଭୋର ହୋଇ ଆଶୀର୍ବାଦ ପ୍ରାପ୍ତ କରୁଛନ୍ତି। ଆଉ ମହାପ୍ରଭୁଙ୍କ କୃପାରୁ ପାଗ ମଧ୍ୟ ବଢ଼ିଆ ଅଛି। ଆଉ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ, ଆଉ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଭାରତର ମଙ୍ଗଳ କରନ୍ତୁ, ବିଶ୍ୱର କଲ୍ୟାଣ କରନ୍ତୁ ଏବଂ ଜଗନ୍ନାଥ ଧାମ ଓଡ଼ିଶାର ମଙ୍ଗଳ କରନ୍ତୁ। ଏତିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଶ୍ରୀଚରଣ ମୋର ପ୍ରାର୍ଥନା ରହିବ।